ସେ ଆକ୍ଚୁଆଲି ସକାଳେ ବାବା ଯାଇଥିଲେ ନଦୀକୁ, ତ ସେମିତି ସେ ଯାଆନ୍ତି ରେଗୁଲାର, ଏମିତି ଝାଡ଼ା ଫାଡ଼ା ଯାଆନ୍ତି। ତ ସକାଳେ ଯାଇଥିଲେ, ଯେତେବେଳେ ଯାଇଥିଲେ ସେ ସକାଳେ, ତ ଆମେ ଘର ପାଖରେ ଖୋଜିଲୁ ଯେ ଏତେ ସମୟ ନଦୀକୁ ଯାଇଛନ୍ତି, ଆସିନାହାନ୍ତି କାହିଁକି? ତାପରେ ଯାଇ ନଦୀ ପାଖରେ ସେ ଲୋକ ପଚାରିଲେ, ନଦୀକି ଯାଇଛନ୍ତି କିନ୍ତୁ ରିଟର୍ନ ଆସିନାହାନ୍ତି ଘରକୁ। ତ ଆମେ ଯେତେବେଳେ ଯାଇକି ନଦୀକୁ ଦେଖିଲାକୁ ତାଙ୍କ ଜୋତା ପଡ଼ିଛି, ତାଙ୍କର ଗାମୁଛା ପଡ଼ିଛି, କିନ୍ତୁ ସିଏ ନାହାନ୍ତି। ତ ସେଇଠୁ ଆମେ ଖୋଜା ଖୋଜି କଲୁ, ବହୁତ ଖୋଜା ଖୋଜି କଲା ପରେ ମିଳିଲେନି। ତ 112କୁ ଆମେ କମ୍ପ୍ଲେନ୍ କରିଥିଲୁ, ପ୍ଲସ୍ ଆମେ ଇଏକୁ ଆମର ହେଉଛି ଫାୟାର ଅଫିସ୍ କମ୍ପ୍ଲେନ୍ କରିଥିଲୁ। ସେ ଆସି ଖୋଜାଖୋଜି କଲେ, ମିଳିଲାନି। ତ ରାଜଘାଟରୁ କିଏ ଜଣେ ଫୋନ୍ କରିଥିଲେ ଯେ 112କୁ ଯେ ରାଜଘାଟରେ ଗୋଟେ ଡେଡ୍ ବଡି ଲାଗିଛି ବେଣାପୁର ମନ୍ଦିର ପାଖରେ। ତ ସେଇଥିପାଇଁ ଆମେ ଡାଇରେକ୍ଟ ଆସି ଦେଖିଲାକୁ ଏଇଠି ସେ ବାବା ଲାଗିଛନ୍ତି, ଏଇଠି ଇଏ ପାଖରେ, ମନ୍ଦିର ପାଖରେ ହିଁ ଲାଗିଛନ୍ତି। ତ ବାହାର କରି ଦେଖିଲାକୁ ବାବା ହିଁ ଅଛନ୍ତି। ଆଉ ସେ
ସକାଳେ କେତେବେଳେ ସେ ଆସିଥିଲେ ଶୌଚ ପାଇଁ?
ସିଏ ସକାଳ ପ୍ରାୟ 8ଟା ପରେ ଆସିଛନ୍ତି, 8:30 ସମୟରେ ଏମିତି ଆସିଛନ୍ତି। ଆମେ ଖବର 9ଟା ପଳେଇ ଆସନ୍ତି ନା, 9ଟା ବେଳେ ଯେତେବେଳେ 9ଟା 9:30 ବେଳେ ଆସିଲେ, ଏତେ ସମୟ କାଢ଼ିଲା, ଖୋଜାଖୋଜି କଲା ବେଳକୁ ଏମିତି ଘଟଣା ହେଇଛି, ସେ ନଦୀରେ ବୁଡ଼ି ଯାଇଛନ୍ତି।
ବୟସ ପାଖାପାଖି କେତେ ହବ?
ତାଙ୍କର ବୟସ ପ୍ରାୟ 70 ସମଥିଙ୍ଗ ହବ।